ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ତ ଗରମ ଦିନ ଆସିଯାଇଛି, ଆଉ ବାହାରୁ ଗରମରୁ ଆସିଲା ପରେ କେତେ କଷ୍ଟ ଲାଗେ ନା। ଏଇ ଗରମରୁ ଟିକିଏ ଆରାମ ପାଇବା ପାଇଁ ଆମେ ଚାଲନ୍ତୁ ଘୋଳଦହି ପିଇବା। ଆଉ ସେ ଘୋଳଦହି ବନେଇବାଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇ ଘୋଳଦହି ଆମକୁ ଗରମରୁ ଆରାମ ଦେବା ସଙ୍ଗେ ସଙ୍ଗେ ଆମ ଦେହରେ ଏନର୍ଜି ନେଇ ଆସେ ଆଉ ଆମ ପେଟଟାକୁ ବି ଠିକ୍ ରଖେ। ତେବେ ଚାଲନ୍ତୁ ଏତେ ସୁନ୍ଦର ରେସିପିକୁ ଅତି ସହଜରେ ବନେଇବା। ସେଥିପାଇଁ ମୁଁ ଫ୍ରେଶ୍ ବସା ଦହି ନେଇ ଆସିଛି, ଯେଉଁଟାକି ମୁଁ ରାତିରୁ ବସେଇଥିଲି। ଆଉ ସବୁବେଳେ ଫ୍ରେଶ୍ ଦହି ହିଁ ନେବେ। ଏଠି ମୁଁ ଧନିଆ ପତ୍ର କାଟିକି 2 ବଡ଼ ଚାମଚ ନେଇଛି, ଆଉ ଗୋଟେ ବଡ଼ ଚାମଚ ମୁଁ ପୁଦିନା ପତ୍ର ନେଇଛି। ଏଠି କଳା ଲୁଣ ଆଉ ଏଠି ଗୋଲମରିଚକୁ ମୁଁ କ୍ରସ୍ କରି ନେଇଛି। ଏଠି ଭଜା ଜିରା ଗୁଣ୍ଡ ଆଉ ଏଠି ଲୁଣ। ଆଉ ଏଠି ମୁଁ ଫ୍ରିଜରେ ରଖିଥିବା ଥଣ୍ଡା ପାଣିକୁ ବାହାର କରିକି ଆଣିଛି। ଯଦି ଥଣ୍ଡା ପାଣି ନଥିବ ଆପଣମାନେ ବରଫ ବି ୟୁଜ୍ କରିପାରନ୍ତି। ଏଠି ଦେଖନ୍ତୁ କଞ୍ଚା ଲଙ୍କା ଗୋଟେ ନେଇଛି, ଆଉ ତା ଭିତରୁ ମଞ୍ଜି ଆଉ ସେ ଯାହା ବି ଥାଏ ମୁଁ ସେଗୁଡ଼ା ବାହାର କରିଦେଇଛି। ଖାଲି ଲଙ୍କାର ବାସ୍ନାଟା ଆସିବ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ଧନିଆ ପତ୍ରକୁ ଦେଇଦେବା। ପ୍ରଥମେ ମୁଁ ଧନିଆ ପତ୍ର 2 ବଡ଼ ଚାମଚ ଦେଇଦେଲି। ତାପରେ ଗୋଟେ ବଡ଼ ଚାମଚ ମୁଁ ପୁଦିନାର ପତ୍ର ଦେଇଦେବି। ଏଠି ଦେଖନ୍ତୁ, ଏଇଠି ଗୋଲମରିଚ 1/4 ଟି ସ୍ପୁନ୍ ଗୋଲମରିଚକୁ ମୁଁ ସେଥିରେ ଦେଇଦେବି। ଆପଣମାନଙ୍କ ପାଖେ ଗୁଣ୍ଡ ବି ଥିବ ଯଦି ଦେଇପାରନ୍ତି। ଏଥିରେ ଦେଇକି ଏଇଥିରେ ମୁଁ ଅଳ୍ପ ଥଣ୍ଡା ପାଣି ଦେଇଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ପୁରା ଚିକଣ କରି କରିବେନି, ଅଳ୍ପ ସମୟ ମାନେ 1ରୁ 2 ସେକେଣ୍ଡ ଯେତିକି ହେବ ସେତିକି କରିକି ନେଇ ଆସିବା। ବାସ୍, ଏଥିରେ ଏବେ ଆଉ କ'ଣ ମିଶାଉଛି ଆପଣମାନେ ଦେଖନ୍ତୁ। ମୁଁ ଏବେ ଦହିଟା କେତେ ଦେବି ସେଇ ମେଜରମେଣ୍ଟଟା ଆପଣମାନଙ୍କୁ ଦେଖେଇବି। ମୁଁ ଏଇ ଗୋଟେ ଗ୍ଲାସ୍ରେ ମେଜରମେଣ୍ଟ ନେଉଛି। ଏ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଁ ବସା ଦହି ନେଇଛି, ଆଉ ସେଇ ଦହିରୁ ମୁଁ ଅଧା ଦହି ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବି। ଏଇଠି ଅଧା ଚାମଚ ଲୁଣ ଆଉ ଅଧା ଚାମଚ କଳା ଲୁଣ, କଞ୍ଚା ଲଙ୍କା, ଅଧା ଚାମଚ ଜିରା ଗୁଣ୍ଡ। ବାସ୍, ଆକୁ ନେଇଯିବା ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆପଣମାନେ ଚାହିଁଲେ ଏକାଥରେ ସବୁତକ ଦହି ବି ନେଇପାରିଥାନ୍ତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମୁଁ କିନ୍ତୁ ଅଧା ରଖିଛି। କ'ଣ ପାଇଁ ଆପଣମାନେ ଦେଖନ୍ତୁ। ଏଇଠି ମୁଁ ସବୁତକ ବଡ଼ ବାଉଲରେ ଢାଳିଦେଲି, ଆଉ ଯେଉଁ ଅଧା ବସା ଦହି ରଖିଥିଲି ସେଇଥିରେ ମୁଁ ଢାଳିଦେଲି। ତାପରେ ଏଇ ଗ୍ଲାସ୍ରେ ଆମେ ମେଜରମେଣ୍ଟ ନ କରୁଛେ, ତେଣୁ ଦହି ଗୋଟେ ଗ୍ଲାସ୍ ନେଇଥିଲେ ସେଥିପାଇଁ 2 ଗ୍ଲାସ୍ ଥଣ୍ଡା ପାଣି ମିଶାଇବା। ତ ଅଧା ଗ୍ଲାସ୍ ଥଣ୍ଡା ପାଣି ମୁଁ ଆଗରୁ ମିଶାଇ ସାରିଥିଲି, ତେଣୁ ଏବେ ମୁଁ 1.5 ଗ୍ଲାସ୍ ଦେବି। ଆପଣମାନେ ଥଣ୍ଡା ପାଣି ଯଦି ନଥିବ ଆଇସ୍ କ୍ୟୁବ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇ ବାଉଲଟା ଫୁଲ୍ ହେଇଗଲା, ତେଣୁ ମୁଁ ଆକୁ ଗୋଟେ ବଡ଼ ବାଉଲରେ ବା ବଡ଼ ଜାଗାରେ ଅଜାଡ଼ି ଦେବି, ଆଉ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ଏମିତି ବ୍ଲେଣ୍ଡିଙ୍ଗ କରିଦେବି 1 ମିନିଟ୍ ପାଇଁ। ଆପଣ ଚାହିଁଲେ ହ୍ୱିସ୍କର ମାଧ୍ୟମରେ କରିପାରିବେ, ଯେଉଁ କେକ୍ କରନ୍ତି ଯେଉଁ ହ୍ୱିସ୍କର ସେଥିରେ ବି ଗୋଳେଇ ଦେବେ, ସେଥିରେ ଟିକେ ଅଧିକା ସମୟ ଲାଗିବ, ଏଥିରେ ମୋର ଶୀଘ୍ର ହେଇଗଲା। ଏମିତି କରିବା ଦ୍ୱାରା ପୁରା ଫେଣ ଫେଣ ହେଇଯିବ, ପୁରା ମାର୍କେଟ ଭଳିଆ ଘୋଳଦହି। କିନ୍ତୁ ମାର୍କେଟଠୁ ଏଇଟା ବହୁତ ଟେଷ୍ଟି। ଦେଖନ୍ତୁ, ଆପଣମାନେ ଚାହିଁଲେ ଆହୁରି ପାଣି ରଖିପାରିବେ, ମୋର କିନ୍ତୁ ବହୁତ ବଢ଼ିଆ ହେଇଛି। ଏବେ ଆମେ ଆକୁ ଏବେ ସଜେଇଦେବା। ମୁଁ ପ୍ରଥମେ ଜିରା ଗୁଣ୍ଡ ଦେଇଦେଉଛି, ଏବେ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବି, ତାପରେ ଧନିଆ ପତ୍ର ଟିକେ ଦେଇଦେଉଛି ବଢ଼ିଆ ଲୁକ୍ ଆସିବା ପାଇଁ, ଆଉ କିଛି ପୁଦିନା ପତ୍ର ଦେଇକି ମୁଁ ତାକୁ ସଜେଇଦେବି। ଏଇଟା କରିବା ବହୁତ ସହଜ, ଆଉ ପିଇବା ପାଇଁ ବହୁତ ଟେଷ୍ଟି, ଆଉ ଦେହ ପାଇଁ ବହୁତ ହେଲ୍ଦି। ତେବେ ଆସନ୍ତୁ ମୋ ସାଙ୍ଗରେ ମସଲା ବାଲା ଘୋଳଦହି ପିଇବେ। ତାହେଲେ କୁହନ୍ତୁ ମୋର ଆଜିକାର ଏଇ ଘୋଳଦହି ରେସିପି ଆପଣମାନେ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ଦେବାକୁ ଭୁଲିବେନି। ତାହେଲେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।